ରାଲିରେ ଫସିଲା ଆମ୍ବୁଲାନ୍ସ, ରୋଗୀର ତ୍ରାଣକର୍ତ୍ତା ସାଜିଲେ କିନ୍ନର ଚିନ୍ମୟୀ ଦାସ। ଅନୁଗୁଳ ସହର ଥାନା ଛକଠାରେ ଏକ ଆମ୍ବୁଲାନ୍ସ ଅଟକି ରହିଥିବା ଦେଖିବାକୁ ମିଳିଥିଲା। ସୂଚନା ଯେ ଆଜି ତିନି ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି, କଂଗ୍ରେସ ଦଳର ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିବାକୁ ଆସିଥିବା ବେଳେ ସହର ଉପକଣ୍ଠ ସମସ୍ତ ମୁଖ୍ୟ ରାସ୍ତା ଯଥା ଥାନା ଛକ, ରାଜା ଛକ, ବୁଢ଼ୀ ଠାକୁରାଣୀ ଛକ ପ୍ରମୁଖ ଜାମ୍ ହୋଇଯାଇଥିଲା। ସେହିଭଳି ଆଉ ଏକ ଆମ୍ବୁଲାନ୍ସ ଜେଲ୍ ସାମ୍ନାରେ ଅଟକି ରହିଥିବା ଦେଖିବାକୁ ମିଳିଛି। ଏହି ଆମ୍ବୁଲାନ୍ସରେ ଦୁଇଟି ଶିଶୁ ଥିବାବେଳେ ଏହା ଦେଖି କିନ୍ନର ଚିନ୍ମୟୀ ଦାସ ଦେବଦୂତ ସାଜି ଥାନା ଛକରୁ ମୁଖ୍ୟ ଚିକିତ୍ସାଳୟକୁ ନେଇ ପହଞ୍ଚାଇଥିଲେ। ତେବେ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଥିଲେ ମଧ୍ୟ ଟ୍ରାଫିକ୍ ସମସ୍ୟା ଉପୁଜିବା ଓ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଚିନ୍ମୟୀଙ୍କର ଏଭଳି ମହାନ କାର୍ଯ୍ୟ ଦେଖି ସାଧାରଣରେ ପ୍ରଶଂସା କରାଯାଇଛି।
ଦେଖନ୍ତୁ, ଥାନା ଛକରୁ ରାଜା ଛକ ଅଭିମୁଖେ ଦେଇକରି କିଛି ରାଜନୈତିକ ଦଳର ରାଲି ଥିଲା। ସେଇ ଦଳ ଭିତରେ ଯେଉଁ ହଜାର ହଜାର ଲୋକ, ଡିଜେ ସାଉଣ୍ଡ, ବାଜା ବାଣ ରୋଷଣୀରେ ଗଗନ ପବନ ପ୍ରକମ୍ପିତ ହେଉଥିଲା। ସେଇ ଟାଇମ୍ରେ ଆମ୍ବୁଲାନ୍ସର ସାଉଣ୍ଡ, ଯେଉଁ ତାର ସାଇରନ୍ ଅଛି, ତାକୁ କମି ପଡ଼ିଯାଇଥିଲା। ତେଣୁ ସେଇ ହିସାବରେ ଆମ୍ବୁଲାନ୍ସର ସାଉଣ୍ଡ କେହି ଶୁଣିପାରୁନଥିଲେ। ଆଉ ଏତେ ଭିଡ଼ ଥିଲା ଯେ ମାହୋଲ ଆମ୍ବୁଲାନ୍ସ କ୍ରସ୍ କରିବାକୁ ବହୁତ କଷ୍ଟସାଧ୍ୟ ହେଉଥିଲା। ସେଇ ଟାଇମ୍ରେ ଯେତେବେଳେ ମୋତେ ଆମ୍ବୁଲାନ୍ସର ଡ୍ରାଇଭର ସପୋର୍ଟ ମାଗିଥିଲେ, ମୁଁ ସେଇ ଟାଇମ୍ରେ ତାଙ୍କୁ ହାଫ୍ କିଲୋମିଟର ପର୍ଯ୍ୟନ୍ତ ବାଟ କଢ଼େଇ କଢ଼େଇ ହସ୍ପିଟାଲ ଭିତରେ ପହଞ୍ଚୁଥିଲି। ସେଥିରେ ଦେଖିଲି ଯେ ଦୁଇଟା ଛୁଆ ଆକ୍ସିଡେଣ୍ଟ ହେଇଥିଲେ। ସେଥିରେ ଗୋଟେ ଆମ୍ବୁଲାନ୍ସରେ ଦୁଇଟା ଜଣ ଛୁଆ ଥିଲେ ଆଉ ବହୁତ କଷ୍ଟ ହେଉଥିଲା। ମୋତେ ଆପଣଙ୍କ ମାଧ୍ୟମରେ ଜଣାଇବାକୁ ଅଛି ଯେ କୌଣସି ଆମ୍ବୁଲାନ୍ସକୁ ପ୍ରଥମେ ମାନବିକତା ଦେଖେଇକିରି ପେସେଣ୍ଟକୁ ଛାଡ଼ନ୍ତୁ। ହସ ଖୁସି ମଜା ଏସବୁ ଅଲଗା ବାଟରେ, କିନ୍ତୁ ରୋଗୀର ଜୀବନ ବଞ୍ଚାଇବାରେ ସହାୟକ ହୁଅନ୍ତୁ, ଏତିକି କହୁଛି। ଆଉ ନିଶ୍ଚିତ ଭାବରେ ଆପଣ ଯେଉଁଟା କହିଲେ ଠିକ୍ କଥା, ଗୋଟେ କରିଡ଼ର ତିଆରି କରିବା କଥା। ପ୍ରଶାସନକୁ ନିବେଦନ କରିବି ଆପଣଙ୍କ ମାଧ୍ୟମରେ, ସବୁବେଳେ ସତର୍କ ସଜାଗ ରହିବାର ଅଛି। ଆଉ ପ୍ରଥମେ ରୋଗୀକୁ ଛାଡ଼ନ୍ତୁ, ଆମ୍ବୁଲାନ୍ସକୁ ଦିଅନ୍ତୁ। ଆମର ସରକାର ସବୁବେଳେ କୁହନ୍ତି ଯେ ପ୍ରଥମେ ଆମ୍ବୁଲାନ୍ସକୁ ଛାଡ଼ିବା ପାଇଁ। ତେଣୁ ଏଇ ସମୟରେ ଆମେ ସର୍ବପ୍ରଥମେ ମାନବିକତା ଦେଖେଇ ଆମ୍ବୁଲାନ୍ସକୁ ଛାଡ଼ିବା ଉଚିତ।
ଅନୁଗୁଳରୁ ନିହାରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର ନ୍ୟୁଜ୍।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।